Roll roll.
OSRTC ତରଫରୁ ନୂଆ ବସଷ୍ଟାଣ୍ଡ ଯେଉଁଟା ବନା ହେଇଥିଲା, ଅନରେବଲ୍ CM ତାକୁ 6 ମାସ ତଳେ ଲୋକାର୍ପଣ ମଧ୍ୟ କରିଥିଲେ। ଆଉ ସେଟା ଆଜିଠାରୁ ଆରମ୍ଭ ହେଲା 24 ତାରିଖରୁ। ଆଜି ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଅଛି ବସ୍ ଟର୍ମିନାଲକୁ ଛାଡ଼ୁଛି ଏବଂ ଆଗାମୀ 3-4 ଦିନ ଭିତରେ, ଜୁଲାଇ 1 ତାରିଖ ଭିତରେ ସବୁ ପ୍ରାଇଭେଟ୍ ବସ୍ ଯେତେ ବି ଅଛି ସେଟା ବି ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଆରମ୍ଭ ହେବାର ଯୋଜନା ରହିଛି। ଆଉ ବହୁତ ସୁନ୍ଦର ବସ୍ ଟର୍ମିନାଲ କରାଯାଇଛି ଏବଂ ବହୁତ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏଥିରେ ରହିଛି। ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ମଧ୍ୟ ଲୋକମାନଙ୍କୁ ବଲାଙ୍ଗୀର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ବଲାଙ୍ଗୀର ଏଇ ବସ୍ ଟର୍ମିନାଲ ଯେଟା ଅଛି ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ। ଭଲ ସର୍ଭିସ୍ ଦେବାରେ OSRTC ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି ଆମର ଆଶା ରହିଛି।
ସାର୍, ପ୍ରଥମେ କେଉଁ ବସ୍ ଗଡ଼ିଥିଲା?
ଫୁଲବାଣୀ ବସ୍ ଗୋଟେ ଯେଉଁ ଯାଉଛି ସେଟା ବସ୍ ଟର୍ମିନାଲରୁ ଗଡ଼ିଥିଲା ସକାଳେ 4:45ରେ। ଆଉ ଧୀରେ ଧୀରେ ୱିଦିନ୍ 1 ୱିକ୍ ସବୁ ବସ୍ ଏଠୁ ଆରମ୍ଭ ହେବ ଏବଂ ଯେଉଁ ପ୍ୟାସେଞ୍ଜର ବଲାଙ୍ଗୀରରୁ ଯିବେ ସେମାନଙ୍କ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ବୋଲିକି ଆମର ହୋପ୍ ରହିଛି।